ଛାଡ଼ି ବ୍ରହ୍ମପୁର ଦିଗରେ ଜାତୀୟ ରାଜପଥରେ ଆମେ ଆସୁ ଆସୁ ପଡ଼ିଲା ରାମେଶ୍ୱର ଛକ। ରାମେଶ୍ୱର ଛକଠାରୁ ଆମେ ଆସିଲୁ ନିରାକାରପୁର। ମହାପ୍ରଭୁ ଶୂନ୍ୟ ଠାକୁର ନିରାକାରପୁରରେ ନିରାକାର ରୂପରେ ଆଉ ବିଜେ ହେଇଛନ୍ତି କି? ନା ନା, ନିରାକାରପୁର ଠାରୁ ଯିବାକୁ ପଡ଼ିବ 6 କିଲୋମିଟର ଦୂର ଶ୍ରୀ ଜଗନ୍ନାଥ ସଡ଼କରେ, ଆଉ ସେଠି ବକୁ ଗ୍ରାମ ପଞ୍ଚାୟତରେ ସୋରଡ଼ପୁରଠାରେ ମହାପ୍ରଭୁ ବିଜେ ହେଇଛନ୍ତି। ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ। ନାମ ବହିଛନ୍ତି ସିଦ୍ଧ ବଳରାମ ଏବଂ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି ରତ୍ନ ମଣ୍ଡପରେ। ପୂର୍ଣ୍ଣ ଅବୟବ, ହାତ ଗୋଡ଼ ଥିବା ଅପୂର୍ବ ଶ୍ରୀ ଜଗନ୍ନାଥଙ୍କର ବିଜେସ୍ଥଳୀ। ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜଗନ୍ନାଥ।
ବୋଲ ଜୟ ବୋଲେ ଜଗନ୍ନାଥ ଭଗବାନଙ୍କର। କ୍ଷେତ୍ରରେ ଆସି ପହଞ୍ଚୁ ପହଞ୍ଚୁ ପ୍ରାୟ 2.5 ଘଣ୍ଟା 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଗଲା। ସୂର୍ଯ୍ୟଦେବ ଦାଉ ସାଧିଲେଣି, ଧୀରେ ଧୀରେ ମୁଣ୍ଡ ଉପରକୁ ଗଲେଣି। ଖରା ତାତି ପ୍ରବଳ ହେବାରୁ ଭୂଇଁ ବି ତାତି ଗଲେଣି। ହେଲେ ଦେଖୁନାହାନ୍ତି ଅଞ୍ଚଳବାସୀ ମା, ମାଉସୀ, ଭାଇ, ଭଉଣୀ, ଆବାଳ ବୃଦ୍ଧ ବନିତାଙ୍କ ଭିତରେ କି ଅପୂର୍ବ ଆଗ୍ରହ ମହାପ୍ରଭୁଙ୍କ କ୍ଷେତ୍ରକୁ ପାଛୋଟି ନେଇ ଆମକୁ ଟିକେ କ୍ଷେତ୍ର ଦର୍ଶନ କରାଇବେ ବୋଲି। ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଶବ୍ଦରେ ଲେଖିଲେ, ଶୂନ୍ୟ ପୁରୁଷ ଶୂନ୍ୟରେ ରହିଛି, ଶୂନ୍ୟ ଦେହେ ଥାଇ ଲୀଳା କରୁଛି, ଶୂନ୍ୟରୁ ଶୂନ୍ୟ ହେଉଛି ଜାତ, ଶୂନ୍ୟରେ ଶୂନ୍ୟ ମିଶି ଯାଉଛି ବୋଲି ତ ଶାସ୍ତ୍ର କହିଛନ୍ତି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ସେ ଶୂନ୍ୟ ତତ୍ତ୍ୱ ନା ସେ ପୂର୍ଣ୍ଣ ତତ୍ତ୍ୱ, ଆସନ୍ତୁ ଜାଣିବାକୁ ପ୍ରଚେଷ୍ଟା କରିବା। ମହାପ୍ରଭୁଙ୍କର ଇଏ ହେଉଛନ୍ତି ଦେଉଳ ଦୁଆରେ ଥିବା ସୁନ୍ଦର ଅରୁଣ ସ୍ତମ୍ଭ। ପ୍ରଣିପାତ ଜ୍ଞାପନ କରିବା। ମହାପ୍ରଭୁ ଅରୁଣ ଯିଏ ଗରୁଡ଼ଙ୍କର ଭାଇ, ସିଏ ଏଠି ମହାପ୍ରଭୁଙ୍କ ପାଇଁ କରପତ୍ର ଯୋଡ଼ି ରହିଛନ୍ତି। ଖୁବ୍ ପ୍ରାଚୀନ ମନ୍ଦିର ଆଜ୍ଞା, 300 ବର୍ଷରୁ ଉର୍ଦ୍ଧ୍ୱ ଏ ମନ୍ଦିରର ଆୟୁଷ। ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ସିଦ୍ଧ ବଳଦେବ ଭୂଇଁଲୋ ଫୁଲ ବଉଳ ବେଣୀ, ଷୋଡ଼ରପୁରରେ ଲୀଳା କରୁଛନ୍ତି ଭକତ ତାରିବା ପାଇଁଲୋ ଫୁଲ ବଉଳ ବେଣୀ। ବଉଳ ଗଛ 300 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଭିନ୍ନ ଭିନ୍ନ ପ୍ରକାରର ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଦମ୍ଭର ସହ ମେରୁଦଣ୍ଡ ସଳଖି ଠିଆ ହେଇ ରହିଛି ଏଇ ମନ୍ଦିର ବେଢ଼ା ଭିତରେ। ଆମେ ଆସି ସେଇ ବଉଳ ଗଛ ମୂଳେ ପହଞ୍ଚିଲେ, ଯେଉଁ ବଉଳ ଗଛ ମୂଳରେ ପ୍ରତିଷ୍ଠା ହେଇଥିଲେ ମହାପ୍ରଭୁଙ୍କର ସେ ସୁନ୍ଦର ସିଂହାସନ। ସେଇ ବଉଳ ଗଛକୁ ପରିକ୍ରମା କରି ପ୍ରଣାମ କରି ଆସନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା। ମହାପ୍ରଭୁଙ୍କର ଇଏ ହେଉଛି ଦେଉଳର ମୁଖଶାଳା। ଉଭୟ ପଟରେ ଜୟ ବିଜୟ ଦ୍ୱାରୀ ରୂପରେ ଅଛନ୍ତି। ଦୁଇ ପାର୍ଶ୍ୱରେ ମଧ୍ୟ ଶ୍ରୀ ଶ୍ରୀ ଗଜାନନ ଭଗବାନ ଏବଂ ବାମ ପାର୍ଶ୍ୱରେ ମା ମହାଲକ୍ଷ୍ମୀ ବିଜେ କରିଛନ୍ତି। ଅଦ୍ଭୁତ କଥାଟି ହେଉଛି, ଏ ମନ୍ଦିରରେ ମହାପ୍ରଭୁ ତୋରଣରେ ବିଜେ କରିଛନ୍ତି ଗଜାନନ ରୂପରେ ଏବଂ ଲକ୍ଷ୍ମୀ ମା ଏଠି ଚତୁର୍ଭୁଜା ନୁହନ୍ତି, ଦ୍ୱିଭୁଜା ଧ୍ୟାନରତା ମୂର୍ତ୍ତି। କିନ୍ତୁ ଏଭଳି ବିଗ୍ରହ କାହିଁକି ରହିଛନ୍ତି ତୋରଣରେ ଯଦି ବିଚାର କରାଯାଏ, ଉତ୍ତର ଏଇଆ ଆସିବ ଯେ ରିଦ୍ଧି ଆଉ ସିଦ୍ଧି ଉଭୟ ରଜାଙ୍କୁ ପ୍ରାପ୍ତ ହେଉ, ରଜା ନିଜର ହୃତ ଗୌରବକୁ ଫେରି ପାଆନ୍ତୁ, ସେଥିପାଇଁ ଉଭୟ ପାର୍ଶ୍ୱରେ ଗଜାନନ ଭଗବାନ ଏବଂ ଲକ୍ଷ୍ମୀ ମା ବିଜୟ କରି ଏହି ତତ୍ତ୍ୱ ରଜାଙ୍କୁ ପ୍ରଦାନ କରିଛନ୍ତି।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ।
ଏବେ ରତ୍ନମଣ୍ଡପରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ, ସେଥିରେ ଅଛନ୍ତି ମହାପ୍ରଭୁ ସିଦ୍ଧ ବଳଦେବ, ମା ସୁଭଦ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ପତିତ ପାବନ। ସୁଦର୍ଶନ ଏଠି ମଣ୍ଡପରେ ନାହାନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର 34 ଅଙ୍କ।
ସମୟ ହେଉଛି 1715 ମସିହା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ ନ କରିପାରି ମନପ୍ରାଣ ତାଙ୍କର ବ୍ୟାକୁଳ ହେବାରୁ ମହାପ୍ରଭୁ ସ୍ୱୟଂ ଏ କ୍ଷେତ୍ରରେ ବିଜେ ହେଲେ। ସ୍ୱପ୍ନାଦେଶ ଦେଇ ଏହି ମଣ୍ଡପରେ ମହାପ୍ରଭୁଙ୍କର ଏ ସୁନ୍ଦର ବିଗ୍ରହ ପ୍ରସ୍ତୁତ ହେଲେ। ଅଞ୍ଚଳବାସୀ କୁହନ୍ତି, ସେମାନେ ଦେଖିଛନ୍ତି ଏଇ ଯେଉଁ ଦାରୁ ବିଗ୍ରହ ସୁନ୍ଦର ପୂର୍ଣ୍ଣ ଅବୟବ ନେଇ ଏଠି ବିରାଜମାନ ହେଇଛନ୍ତି, ଇଏ ପୂର୍ବରୁ ଅତ୍ୟନ୍ତ ଯୋଦ୍ଧୃବେଶର ରୂପ ପରିପାଟି ଧାରଣ କରିଥିଲେ। ବୀରତ୍ୱର ସୁନ୍ଦର ମୁଛ ବା ନିଶ ତାଙ୍କର ଥିଲା ଏବଂ ସେ ସୁନ୍ଦର ଅସ୍ତ୍ର ଧାରଣ କରି ଶତ୍ରୁକୁ ପରାହତ କରିବାର ଭଙ୍ଗୀରେ ଏଠି ଦଣ୍ଡାୟମାନ ଥିଲେ। 1977 ମସିହା ଏ କ୍ଷେତ୍ରକୁ ପରିବ୍ରାଜକ ରୂପରେ ଆସିଥିଲେ ଚାରଣ ମୁଖ୍ୟ ପଦ୍ମଶ୍ରୀ ସଦାଶିବ ରଥ ଶର୍ମା ମହାଶୟ। ସେ ଏଠି ବିଗ୍ରହମାନେ ରୁଗ୍ଣ ହୋଇଯାଇଛନ୍ତି ଦାରୁ ବିଗ୍ରହ ଜାଣିବା ପରେ ଏଠାରେ ନବଜାଗ ବିଧି ଅନୁଷ୍ଠିତ କରାଇ ନବକଳେବର କରେଇଥିଲେ। ସେଇ ନବକଳେବର ପରେ ଏଇ କମନୀୟ ରୂପକାନ୍ତି ଧାରଣ କରିଥିବା ବିଗ୍ରହମାନେ ବିଜେ କରିଛନ୍ତି। ସୁନ୍ଦର ଅନନ୍ତ, ସେ ହାତରେ ହଳ ଏବଂ ମୂଷଳ ଧାରଣ କରିଛନ୍ତି। ମା ସୁଭଦ୍ରା ଯିଏ ପଦ୍ମକଢ଼ିଟିଏ ଧାରଣ କରି ଭକ୍ତମାନଙ୍କୁ ଅଭୟ ଦାନ କରୁଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ଏଠି ଶଙ୍ଖ ଆଉ ଚକ୍ର ଧାରଣ କରିଛନ୍ତି। ହାତ ଅଛି, ପାଦ ଅଛି, ଭକ୍ତ ଡାକିଲେ ଉତ୍ତର ଦେବା ପାଇଁ କାନ ରଖିଛନ୍ତି, କାନ ଡେରି ଭକତର କଥାକୁ ଶୁଣୁଛନ୍ତି। ତେଣୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସ୍ୱୟଂ ସମ୍ପୂର୍ଣ୍ଣ ସଂସ୍କୃତି ପରିପୂର୍ଣ୍ଣ ଅବୟବ ଭିତରେ ଏଇ ମନ୍ଦିରରେ ପ୍ରତିଷ୍ଠିତ ହେଇଛି। ମନ୍ଦିରଟି କ୍ଷୁଦ୍ର ହେଇପାରେ, କିନ୍ତୁ ୟା ଭିତରେ ଇତିହାସ କଥା କହୁଛି, ୟା ଭିତରେ ଭକ୍ତର ଭାକ୍ତିକ ଆବେଦନ କଥା କହୁଛି। ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟୁତ୍ତର ଦେଉଛନ୍ତି ନିଜକୁ ପୂର୍ଣ୍ଣ ଅବୟବରେ ବିକଶିତ କରାଇ, ପ୍ରତିଷ୍ଠିତ କରାଇ।
ତାଙ୍କ ନାଁ ସିଦ୍ଧ ବଳଦେବ ଏଇଥିପାଇଁ ହେଲା ଯେ ଯେହେତୁ ଚାଲିଥିଲା ରାଜପ୍ରସାଦରେ ଝଗଡ଼ା ରାଜତ୍ୱ ରାଜପଦକୁ ନେଇକରି, ତାଙ୍କରି କୃପା, ତାଙ୍କରି ଦୟା କାରଣରୁ, ତାଙ୍କ କୃପା ବଳରେ, ତାଙ୍କ ଆଶୀର୍ବାଦ ଫଳରେ ରାଜା ସେଠି ରାଜତ୍ୱ ପାଇଲେ, ଗାଦି ପାଇଲେ। ତେଣୁ ତାଙ୍କୁ ସିଦ୍ଧ ବଳଦେବ ନାମରେ ନାମିତ କଲେ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ହେଲେ ମଧ୍ୟ ଇଏ ହେଉଛି ପୂର୍ଣ୍ଣ ଅବୟବ ମୂର୍ତ୍ତି, ଯାହା କ୍ୱଚିତ୍ ଦେଖାଯାଏ। ବୋଧେ ଓଡ଼ିଶାରେ ଦୁଇ ତିନୋଟି ସ୍ଥାନରେ ପୂର୍ଣ୍ଣାବୟବ ମୂର୍ତ୍ତି ଥିବ, ତନ୍ମଧ୍ୟରୁ ଇଏ ଗୋଟେ ମନ୍ଦିର।
ଏକାଦଶୀ ଦର୍ଶନ ପାଇଁ ସମସ୍ତେ ଆସି ଉପସ୍ଥିତ ହୁଅନ୍ତି। ଗୋଟେ ବିଶ୍ୱାସ ଯେ ଏକାଦଶୀ ଦର୍ଶନରେ ସିଦ୍ଧବଳଦେବଙ୍କ ଦର୍ଶନ କଲେ ପୂର୍ଣ୍ଣ ଅବୟବ ଶରୀର କିଛି ପୁଣ୍ୟ ମିଳେ।
ଯୁଆଡ଼େ ଯିବେ ମୁହଁ ପିଲାମାନେ ଅନୁକୂଳ ହେଲେ ଜଗନ୍ନାଥଙ୍କୁ ଡାକିକିରି ଆମେ ଯାଉଛୁ। ଏ ଠାକୁର ଅନେଇଛନ୍ତି ଆମକୁ ଆଉ।